ଖୋର୍ଦ୍ଧା ବୋଲଗଡ଼ ଥାନା ଇଚ୍ଛାପୁରରେ ଅଘଟଣ। ଘରେ ବୋମା ଫୁଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 27 ବର୍ଷୀୟ ଲିଲି ବେଗମ। ସେଭଳି ଜଣେ ମହିଳା ଓ ଶିଶୁ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ଘର ସଫା କରିବା ବେଳେ ବିସ୍ଫୋରଣ ହୋଇଛି। ବୋଲଗଡ଼ ମେଡିକାଲରେ ଦୁଇ ଗୁରୁତରଙ୍କର ଚିକିତ୍ସା ଚାଲିଛି। ବୋଲଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବୋଲଗଡ଼ରେ ଇଚ୍ଛାପୁରରେ ଅଘଟଣ। ଘରେ ବୋମା ଫୁଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଏବଂ ମୃତକ ହେଉଛନ୍ତି 27 ବର୍ଷୀୟ ଲିଲି ବେଗମ। ସେପଟେ ଜଣେ ମହିଳା ଏବଂ ଜଣେ ଶିଶୁ ବି ଗୁରୁତର ହୋଇଛନ୍ତି। ଘର ସଫା କରିବା ବେଳେ ବିସ୍ଫୋରଣ ହୋଇଥିଲା। ବୋଲଗଡ଼ ମେଡିକାଲରେ ଦୁଇ ଗୁରୁତରଙ୍କର ଏବେ ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେଉଁଭଳି ପରିସ୍ଥିତିରେ ଘରେ ବୋମା ଥିଲା, ୟାକୁ ନେଇ ଏବେ ତଦନ୍ତ ଆଗଉଛି ଏବଂ କିଭଳି ବୋମା ଫୁଟିଲା ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। କାରଣ ଘରେ ବୋମା ଫୁଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଆଉ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଦୁଇ ଜଣ ଗୁରୁତର, ଜଣଙ୍କର ମୃତ୍ୟୁ। ଘର ସଫା କରୁଥିବା ସମୟରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। 27 ବର୍ଷୀୟ ଲିଲି ବେଗମ ଯିଏ ରହିଛନ୍ତି, ତାଙ୍କର ମୃତ୍ୟୁ ହୋଇଛି। ଆଉ ଦୁଇ ଜଣ ଏବେ ବୋଲଗଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଇଚ୍ଛାପୁରରେ ଅଘଟଣ। ବୋମା ଫୁଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି ଏବଂ ଜଣେ ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରେ କାହିଁକି ବୋମା ରଖିଥିଲେ, କେଉଁ ପରିସ୍ଥିତିରେ ବୋମା ରଖାଯାଇଥିଲା ଏବଂ ବୋମା ଫୁଟିଲା କେମିତି, ଏସବୁକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଖୋର୍ଦ୍ଧାରେ ଅଘଟଣ, ବୋମା ଫୁଟି ଜଣେ ମହିଳାଙ୍କର ମୃତ୍ୟୁ। ଇଚ୍ଛାପୁରରେ ଘର ସଫା କରୁଥିବା ବେଳେ ମହିଳା ଜଣଙ୍କ ବୋମା ଫୁଟିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଆଉ ଜଣେ ମହିଳା, ଜଣେ ଛୋଟ ପିଲା ଶିଶୁ ମଧ୍ୟ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କର, ଜଣଙ୍କର ମୃତ୍ୟୁ ଏବଂ ଦୁଇ ଜଣଙ୍କର ଗୁରୁତର ହେବା ନେଇ ସୂଚନା ଆସୁଛି। ଦୁଇ ଜଣ ଗୁରୁତରଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଖୋର୍ଦ୍ଧା ବୋଲଗଡ଼ରେ ଇଚ୍ଛାପୁରରେ ଅଘଟଣ। ବୋମା ଫୁଟି ଜଣେ ମହିଳାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି 27 ବର୍ଷୀୟ ଲିଲି ବେଗମ। ଜଣେ ମହିଳା, ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଘର ସଫା କରିବା ବେଳେ ବିସ୍ଫୋରଣ ହୋଇଥିଲା। ଏବେ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୋଲଗଡ଼ରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚିକିତ୍ସା ଏବେ ଜାରି ରହିଛି। ବଡ଼ ପ୍ରଶ୍ନ କି ଘରେ ବୋମା କାହିଁକି ରହିଥିଲା? ଖୋର୍ଦ୍ଧାରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବଡ଼ ପ୍ରଶ୍ନ କି ଘରେ ବୋମା କାହିଁକି ଥିଲା, କୋଉ ଉଦ୍ଦେଶ୍ୟରେ ବୋମା ରଖାଯାଇଥିଲା ଏବଂ ଆଉ ଯୋଉ ଦୁଇ ଜଣ ଗୁରୁତର ହେଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିଛି?
ନିହାତି ପକ୍ଷେ ଭାବରେ ସୁଶୀ, ଆଜି ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଏକ ଅଘଟଣର ଚିତ୍ର ବର୍ତ୍ତମାନ ଆସିଛି ଏବଂ ସେଠି ଯେଉଁ ରହିଥିଲା ବୋଲଗଡ଼ ଥାନା ଅନ୍ତର୍ଗତ ଇଚ୍ଛାପୁରରେ ଘରଠାରୁ କିଛି ଦୂରରେ ଥିବା ଏକ ଯେଉଁ ଅପରିତ୍ୟକ୍ତ ଘର ଭିତରୁ ସେ ସଫା କରିବା ଭିତରେ ଏକ ବୋମା ଫୁଟିଥିଲା ଏବଂ ଯାହାଫଳରେ ସେଠିକାର ଯିଏ ସଫା କରୁଥିଲେ ସେ ମହିଳା ଜଣଙ୍କର ସେଠି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ମଧ୍ୟ ହେଇଥିଲେ। ସେଥିରେ ମଧ୍ୟ ଗୋଟେ ଜଣେ ଶିଶୁ ରହିଛନ୍ତି ଏବଂ ତାଙ୍କୁ ତୁରନ୍ତ ବୋଲଗଡ଼ ହସ୍ପିଟାଲ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲା ଏବଂ ସେଠି ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେ କ'ଣ ପାଇଁ ବିସ୍ଫୋରଣ ହେଇଥିଲା ଏବଂ କୁହାଯାଉଛି ଯେ କୌଣସି କାରଣରୁ ସେଠି ବୋମା ରଖାଯାଇଥିଲା, ତେବେ କାରଣଟି କ'ଣ ଏବଂ କ'ଣ ପାଇଁ ବା ଏଥିରେ ବୋମାର କ'ଣ କାରଣ ରହିଛି, ଯେ କୌଣସି ସେଟା ହେଉଛି କିଛି ଅନ୍ୟ ଅଘଟଣ ଘଟିବା ବୋମା ନା ନାଇଁ ଯେଉଁ ବାଣ ଫୁଟା ବୋମା, ତେଣୁ ତାହା ବର୍ତ୍ତମାନ ଯଦି ଚିତ୍ର ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ SDPO Khordha ଏବଂ ବେଗୁନିଆ ବୋଲଗଡ଼ ଥାନା ଅଧିକାରୀ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସେ ମଧ୍ୟ ତଦନ୍ତ କରୁଛନ୍ତି। ବର୍ତ୍ତମାନ ମଧ୍ୟ ବମ୍ ସ୍କ୍ୱାଡକୁ ଡକାଯାଇଛି ବା ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ସେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିବେ। ପହଞ୍ଚିଲା ପରେ ମଧ୍ୟ ଏ ତଦନ୍ତ କରିବେ ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ଯେ କେଉଁଥିପାଇଁ ବୋମା ବିସ୍ଫୋରଣ ହେଇଥିଲା ଏବଂ କ'ଣ ସେ ବୋମାର କାରଣ କ'ଣ। ଅନ୍ୟପଟେ ଦେଖୁଛନ୍ତି, ଯାହା ସୂଚନା ଦେଉଥିଲେ ସୁଶ୍ରୀ, ଯେ ଯେଉଁ ବୋଲଗଡ଼ ଥାନାରେ ଯେଉଁ ଦୁଇ ଜଣ ଆହତ ବର୍ତ୍ତମାନ ସୁଦ୍ଧା ସେଠି ରହିଛନ୍ତି, ସେମାନେ ଯେ ବର୍ତ୍ତମାନ ହେଉଛି ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ହେବା ପାଇଁ ଖୋର୍ଦ୍ଧା ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୋଟେ ପଟେ କହିବା ପାଇଁ ଗଲେ ସେମାନଙ୍କର ଯେଉଁ ରହିଛି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ପାଖାପାଖି ସ୍ଥିର ରହିଛି ଏବଂ ନିହାତି ପକ୍ଷ ଭାବରେ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ରହିଛନ୍ତି ଯେଉଁ ଲିଲି ବେଗମ, ତାଙ୍କର ଅବସ୍ଥା ସେ ନିଶ୍ଚୟ ଭାବରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଏତେ ଜୋରରେ ବିସ୍ଫୋରଣ ହେଇଥିଲା ଯାହାଫଳରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ନିହାତି ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଧରଣର ବଡ଼ ବୋମା ନିଶ୍ଚୟ ତା ଭିତରେ ଥିଲା ଏବଂ କେଉଁ କାରଣରୁ ଥିଲା ତାହା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି।
କାହିଁକି ବୋମା ରଖାଯାଇଥିଲା? କିଛି ବେଆଇନ ବାଣ କାରବାର ଚାଲିଥିଲା କି? ଏବଂ ବୋମା ଯଦି ଥିଲା, ବାସ୍ତବରେ ବୋମା କାହିଁକି ରଖାଯାଇଥିଲା, କୋଉ ଉଦ୍ଦେଶ୍ୟରେ ରଖାଯାଇଥିଲା? ଏ ତମାମ ପ୍ରଶ୍ନ ଏବେ ଉଠିବ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଆଉ ଦୁଇ ଜଣ ଗୁରୁତର ହେଉଛନ୍ତି।
ନିଶ୍ଚୟ ସୁଶ୍ରୀ, ଇଏ ନିଶ୍ଚୟ ଭାବରେ ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଗୋଟେ କଥା ହେଉଛି ଯେ ଯେଉଁଟା ହେଉଛି ବାଣର ବୋମା ତାହା ମଧ୍ୟ ଅଲଗା ଏବଂ ଯେଉଁ ହେଉଛି ଯେଉଁ ବିସ୍ଫୋରକ ବୋମା ରହିଛି ସେ ମଧ୍ୟ ଅଲଗା। ତେଣୁ ନିହାତି ଭାବରେ ଯେତେବେଳେ ମହିଳାଙ୍କର ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଛି, ଏତେ ଜୋର ନିଶ୍ଚୟ ଭାବରେ ଶବ୍ଦ ହୋଇଛି, ଇଏ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ବୋମା ବା ଯେଉଁ ବୋମା ମାନେ ନିଶ୍ଚୟ ଭାବରେ ପ୍ରାଣଘାତକାରୀ ବୋମା ହେଇଥାଇପାରେ। ଏବଂ ନିହାତି ପକ୍ଷେ ଭାବରେ ୟା ଦିଗରେ ତଦନ୍ତର ଆବଶ୍ୟକ ରହିଛି, କେଉଁ କାରଣରୁ ଏଠି ବୋମା ରଖାଯାଇଥିଲା ଏବଂ କିଏ ବୋମା ରଖିଥିଲା ବା ସେ ବୋମା କାରବାରରେ ଇଏ ଲିପ୍ତ ଅଛନ୍ତି ନା କ'ଣ, ତାହା ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଯେଉଁ ବୋଲଗଡ଼ ଥାନା ପୋଲିସ ଏହାକୁ ତଦନ୍ତ କରିବ। ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ଯେ ଏ କେଉଁ କାରଣରୁ ବୋମା ରଖାଯାଇଥିଲା ଏବଂ ଏଇ ବୋମା କାରବାର ସାଙ୍ଗରେ ୟାଙ୍କର ସମ୍ପୃକ୍ତି ଅଛି ନା କ'ଣ, ଏବଂ ଯେହେତୁ ଘରଠାରୁ କିଛି ଦୂରରେ ଏଇ ଅଘଟଣ ଘଟିଛି, ସେଠି କିଛି ବୋମାର କାରବାର ବା ବାଣ ତିଆର କାରବାର କିଛି ଚାଲିଥିଲା ନା କ'ଣ, ଯାହାକି ଚୋରାଲୁଚାର ଭାବରେ ହେଉ ବା ଯେଉଁଥି ହେଉ, ଆଉ କେଉଁ କାରଣରୁ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚି ପାରିନଥିଲା। ତେଣୁ ନିହାତି ପକ୍ଷେ ଭାବରେ ଯଦି କହିବା ପାଇଁ ବେଳେ ଗୋଟିଏ ଜୀବନ, ମୂଲ୍ୟବାନ ଜୀବନ ସେଠି ଯାଇଛି ଏବଂ ଆଉ ଦୁଇ ଜଣ ମଧ୍ୟ ଗୁରୁତର ଅଛନ୍ତି। ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଯଦି ଏଭଳି ଭାବରେ ଅନ୍ୟ କିଛି ସେଭଳି କାରବାର ଚାଲିଥାଏ, ନିଶ୍ଚୟ ଭାବରେ କେବଳ ସେ ପରିବାର ପାଇଁ ନୁହେଁ, ସମ୍ପୂର୍ଣ୍ଣ ଗାଁ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ସୁଶ୍ରୀ,
ନିହାତି କୌଣସି ବେଆଇନ କାରବାର ଚାଲିଥିଲା କି, ୟାକୁ ନେଇକି ଏବେ ତଦନ୍ତ ଆଗଉଛି। ଧନ୍ୟବାଦ। ଆମ ସହିତ ରମେଶ ଖୋର୍ଦ୍ଧାରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଣଙ୍କର ମୃତ୍ୟୁ ହେଇଛି ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି।